ବିଭିନ୍ନ କାର୍ଯ୍ୟର ପରିଦର୍ଶନ ନିମନ୍ତେ ଜିଲ୍ଲାପାଳଙ୍କ କୁନ୍ଦୁରା ଗସ୍ତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୁନ୍ଦୁରା ବ୍ଲକରେ ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ମନୋଜ ସତ୍ୟବାନ ମହାଜନ କୁନ୍ଦୁରା ଗସ୍ତରେ ଆସି ବିଭିନ୍ନ ସ୍ଥାନରେ ପରିଦର୍ଶନ କରିଥିଲେ। ପ୍ରଥମେ ନୂଆଗୁଡ଼ାରେ ଛତୁ ଚାଷ ଓ ମାଣ୍ଡିଆ ମଣ୍ଡି ପରିଦର୍ଶନ କରିଥିଲେ। ତାପରେ କୁମ୍ଭାରଗୁଡ଼ା ଗ୍ରାମର କୁମ୍ଭାର ପରିବାରମାନଙ୍କ ହାତ ତିଆରି ହୋଇଥିବା ସାମଗ୍ରୀ ଦେଖିଥିଲେ ଓ ଫୁକିଆଗୁଡ଼ାର ବନ ସୁରକ୍ଷା ସମିତି ଗୃହ, ପଣ୍ଡରୀପାନିର ଭୋଗମଣ୍ଡପ, ବର୍ମାଗୁଡ଼ାର ଅଙ୍ଗନବାଡି ଓ ପ୍ରାଥମିକ ବିଦ୍ୟାଳୟ, ଗାଡ଼ ଗୁଣ୍ଡାଲର ଅଙ୍ଗନବାଡି, ତତ୍ସହିତ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟ ଓ ଶେଷରେ କୁଡୁମପଦର ପରିଦର୍ଶନ କରି ଯାଇଥିଲେ। ଏସବୁ ଗସ୍ତ କରି ଜିଲ୍ଲାପାଳ ଲୋକମାନଙ୍କୁ କିଭଳି ସହଜରେ କାର୍ଯ୍ୟ କରିପାରିବେ, ସେଥିପାଇଁ କୁମ୍ଭାରଗୁଡ଼ା କୁମ୍ଭାର ପରିବାର ଯେପରି ସହଜରେ ମେସିନ୍ ଦ୍ୱାରା ଡିଜାଇନ କରିପାରିବେ ଓ ଭଲ ଦରରେ କିପରି ବିକ୍ରି କରିପାରିବେ, ସେଥିପ୍ରତି ଗୁରୁତ୍ୱ ଦେବା ସହିତ ବଜାରୀକରଣ କିପରି ସୁବିଧାରେ ହୋଇପାରିବ ତାହା ଆଲୋଚନା କରିଥିଲେ। ଶେଷରେ ଅଙ୍ଗନବାଡି ଓ ସ୍କୁଲର କିଭଳି ଉନ୍ନତି ହୋଇପାରିବ ତାର ମଧ୍ୟ ସମୀକ୍ଷା କରିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।